ହଁ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି କିଛି ଦିନ ଯାକ କିଛି ବି ବ୍ଲଗ୍ କରିନି। ଏବେ ଆସିକି 4ଟା ହେଇଗଲାଣି, ସନ୍ଧ୍ୟାବେଳ ହେଇଗଲା। ଆଜି ଟିକେ ସକାଳୁ ଟିକେ ମାର୍କେଟ ପଳେଇଥିଲି, ତ ସକାଳୁ କିଛି ବି ଭିଡ଼ିଓ ବ୍ଲଗ୍ ଆରମ୍ଭ କରିନି, ଏଇନା ହିଁ ଆରମ୍ଭ କରୁଛି। ତ ଆଉ କ'ଣ, ଆଜି କ'ଣ କ'ଣ କିଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଜି, ଆଉ ଅଲଗା କିଛି ବି ବ୍ଲଗ୍ ନେଇ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣିଛି। ଓ ଏଇଟା ବୋଉ ଦେଇଥିଲା, ମୋର ଗୋଟେ ଭଉଣୀ ଯେଉଁ ପୁଆଣୀ ହେଇକି ଆସିଛି, ସିଏ ପିନ୍ଧିକି ଯିବାକୁ ବୋଉ ଦେଇଥିଲା ପଇସା କିଣିକି ଆଣିବା ପାଇଁ। ତ ଇଏ ଗୋଟେ ଶାଢ଼ୀ, ସେମ୍ ଡିଜାଇନ୍ର ଗୋଟେ ବୋଉଙ୍କ ପାଇଁ ଆଣିଛି। ମାନେ ଆପଣମାନେ କ'ଣ ବୁଝିପାରିବେନି, ସେଥିପାଇଁ କହିଦେଉଛି ଖୋଲିକି। ମାନେ ଶାଶୁ ତ ଝିଅଙ୍କ ନିର୍ବନ୍ଧ ଯେହେତୁ ପାଖେଇ ଆସିଲାଣି, ତ ଏଇଟା ବୋଉଙ୍କ ପାଇଁ ଆଣିଛି। ଦେଖନ୍ତୁ, ଏଇଟା ବୋଉଙ୍କର, ଏଇଟା ଭଉଣୀର। ଆଉ କୁଆ ଆର ଲୁଗାଟା କାହିଁକିରେ? ଆଉ ଗୋଟେ ଲୁଗା ସେଇଠି ପା, ତୁ ଗୋଡ଼ ଟିକେ ପକେଇଛୁ। ଆଉ ଗୋଟେ ବି ଆଣିଛି, ବହୁତ ସୁନ୍ଦର, ମାନେ ଦେଖିବା ପାଇଁ ଯାହା, କିନ୍ତୁ ହାତକୁ ବହୁତ ନରମ। ଦେଖନ୍ତୁ, ଏଇଠି ହାତକୁ ବହୁତ ନରମ, ଆଉ ଲୁଗାଟା ବି ବେଶୀ ବି ରେଟ୍ ନାହିଁ। ସେ ଦୁଇଟାକ ହଜାରେ ହଜାରେ, ରେଟ୍ଟା ବି କହି ନେଉଛି। ଆଉ ଏଇଟା ହେଉଛି 600, ସେଇଟା 1100 1100, ଏଇଟା 600, କିନ୍ତୁ ନରମ ବହୁତ ଲୁଗାଟା। ଦେଖନ୍ତୁ କେମିତି ଦେଖାଯାଉଛି, ପ୍ଲିଜ୍ ତାକୁ ତା କ୍ୟାଟଲଗ୍ଟା ଦେଖିଦେଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫଟୋରେ ତ ଏତେ ବି ଗ୍ଲେଜ୍ ମାନେ ଭଲ ଦେଖାଯାଉନି, ଯେତିକି ପାରିଛି ଦେଖିବା ପାଇଁ ଚେଷ୍ଟା କରିଛି। ହେଲେ ଏଇଟା ହେଇଗଲା। ଆଉ ଦୁଇ ପିଲାଙ୍କ ପାଇଁ ଆଣିଥିଲି ଦୁଇଟା ୱାଟର ବଟଲ୍, ଏଇଟା ଝିଅର ଆଉ ଏଇଟା ପୁଅର। ଦୁଇଟା ୱାଟର ବଟଲ୍ ଆଣିଥିଲି। ଏଇଟା ବି ବେଶୀ ନାହିଁ, ଏଇଟା ସେଇ 60-70 ଲେଖା ଦୁଇଟାକ। ଆଉ ଗୋଟେ କପ୍ ସେଟ୍, ୟା ପ୍ରାଇସ୍ଟା ହେଉଛି 300 ଟଙ୍କା ନେଲା। 600, ଛଅଟା ପ୍ଲେଟ୍ ଛଅଟା କପ୍କୁ ନା, ଛଅଟା ପ୍ଲେଟ୍ ଛଅଟା କପ୍କୁ 300 ଟଙ୍କା ନେଲା ତା ପ୍ରାଇସ୍ଟା।
ଦେଖି ଦେଖି ଦେଖି।
ଭାଙ୍ଗିଯିବ।
ଦେଖୁନୁ ଟିକେ, ଦେଖୁନୁ ଟିକେ ନୁଗୁ।
ଭାଙ୍ଗିଯିବ ତ, ଏଇଟା ଖେଳ ଜିନିଷ ନୁହଁ।
ଦେଖୁନୁ ଖାଲି।
ଟିକେ ରହ ତ ଏଠୁ।
ଯା, ଭିଡ଼ିଓ ଖରାପ କରିଥିଲି।
ହଁ, ଖରାପ ହେଇଯାଉ, ତୋ ମୁଣ୍ଡ କେମିତି ଯାଉଛି ମୋ ଭିଡ଼ିଓ ଖରାପ ହେଲେ। ଆଉ କ'ଣ?
ଆଉ ଦେଖ।
ଆଉ ସେଦିନ ବି ଦେଖେଇ ନଥିଲି ଚୁଡ଼ି ହେରିକା ବି ଯେଉଁ ଇଏ। ଦେଖନ୍ତୁ, ପୁରା ଡିଜାଇନଟା ଦେଖିକି ପୁରା ଲାଗିବ ଯେମିତି ଗୋଲ୍ଡ ଡିଜାଇନ। ଦେଖନ୍ତୁ, ଦେଖ, ଦେଖା ତ ଯାଉନି ଠିକରେ, ଦେଖିବା ପାଇଁ ଚେଷ୍ଟା କରୁଛି କିନ୍ତୁ ଦେଖାଯାଉନି। ଟିକେ ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଡିଜାଇନଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡ ଡିଜାଇନ। ଦେଖନ୍ତୁ। ଆଉ କ'ଣ କିଣିଛି? ଆଉ ଗୋଟେ ଦିନ ମାନେ ଏମିତି କମରପଟି, ଚୁଡ଼ି ଏମିତି ସବୁ କିଣା ହେଇଛି, କିନ୍ତୁ ଏଇଟା କାଲି ପାଇଁ ରଖିବି। ତ ଆପଣମାନଙ୍କୁ ଏକାଳେ ଝିଅଙ୍କର ବୋହୂ ଦେଖା ନିବନ୍ଧ ପାଇଁ ଯେତିକି, ବୋହୂ ଦେଖା ନିବନ୍ଧ ପାଇଁ ଯେତିକି ଶାଢ଼ୀ ଆଉ ତାଙ୍କ ଜୁଏଲେରୀ ସେଠି, ଆଉ ଏଇଟା ହେଉଛି ତାଙ୍କ କମରପଟି, ଚୁଡ଼ି, ଏମିତି ଯାହା ବି କିଣିଛି ତ କିଣା ହେଇଛି, ତ ସେଇଟା କାଲି ସେୟାର କରିବି ଆପଣମାନଙ୍କ ସହିତ। କାଲି ବି ସେମିତି ଦିନ ଯାକ ଏତେ ବ୍ଲଗ୍ ବି କିଛି ବନେଇ, କାରଣ ଏଇନା ତ ଏତେ ବି କିଛି ବ୍ଲଗ୍ ବନେଇ ପାରିବିନି। ତ ବାସ୍ ଏଇ ଜିନିଷ ମାନେ ଏଇ ଉପରେ ହିଁ ଦେଖିବି ଝିଅଙ୍କର ବାହାଘର ପର୍ଯ୍ୟନ୍ତ ଯେହେତୁ କ'ଣ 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 କେତେବେଳେ କିଣିଲି, କେତେବେଳେ ମାର୍କେଟ ତ ଯାଉଛି, ତ ଏଇଟା ବି ମାନେ ମାର୍କେଟ ଯାଇକି ବି ମୁଁ ବ୍ଲଗ୍ କରିପାରୁନି, ଯେହେତୁ ମାନେ ନୂଆ ନୂଆ ଇଏ କରିବାକୁ କ୍ୟାମେରା ଆଗରେ କହିବାକୁ ଟିକେ ଇଏ ଆସୁଛି। ତ ଆସିକି ଯାହା ବି ଆଣିବି ଘରେ ସେୟାର କରିବି ଆପଣମାନଙ୍କ ସହିତ। ତ କାଲି ଝିଅଙ୍କର ଶାଢ଼ୀ ଆଉ ଜୁଏଲାରୀ ସେଟା କାଲି ସେୟାର କରିବି ଆପଣମାନଙ୍କ ସହିତ।
ଏଇନା ଦେଖିଦିଅ ଦିଟା ଚୁଡ଼ି।
ସେତିକି। ଆଜିର ଆଉ କ'ଣ, ଆଜିର ଆଉ କିଛି ବି ନାହିଁ। ଆପଣମାନେ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ପ୍ରଥମେ ଯାଇକି ଭିଡ଼ିଓ ଦେଖନ୍ତୁ, ଆଇଡ଼ିକି ଯାଇକି ଭିଡ଼ିଓ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ରାତିକି ଯଦି କମ୍ ଭିଡ଼ିଓ ବନେଇ ପାରିଲି, ବନେଇବା ପାଇଁ ଚେଷ୍ଟା କରିବି ରାତିକି। ଏବେ ତ ଏଇନା ତ ଲେଟ୍କୁ ଚିକେନ୍ ଆଣିଦେଇଥିଲି, ତ ଚିକେନ୍ ଏବେ ହିଁ 3ଟା ବେଳକୁ ସରିଲା ସାଙ୍ଗେ ସାଙ୍ଗେ। ଏବେ ତ ଖାଇକି ଆସିଲୁ, ସାଙ୍ଗେ ସାଙ୍ଗେ ସରିଲା। ଆଉ କ'ଣ କହିବି? ରାତିକି ଯାହା ବି ନିରାମିଷ ତରକାରୀ ଆଉ ରୁଟି କରିବି, ଯାହା ବି କରିବି, ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି କିଛି ବି ରୋଷେଇର ଭିଡ଼ିଓ, ମୁଁ କହିଥିଲି କିଛି ବି ରୋଷେଇର ଭିଡ଼ିଓ ପକାଇ ପାରିଲିନି, କିନ୍ତୁ ରୋଷେଇ ସବୁ ପ୍ରାୟ ସରିଗଲାଣି। ତ ଖାଲି କହିଥିଲି ତ ସେଥିପାଇଁ ମୁଁ ଖାଲି ପକେଇ। ଏଇଠି ଏଇଟା କେବଳ ଆଳୁ ତରକାରୀ କରିଛି। ଏଠି ଦେଖିପାରୁଥିବେ, ଏଠି କେବଳ ଆଳୁ ତରକାରୀ କରିଛି ଆଉ ରୁଟି ବି କରିସାରିଲିଣି। ରୁଟି ବି ଏଠି କରିସାରିଲାଣି, କରିସାରିଲିଣି। ଆଉ ଚିକେନଟା ଦେଖାଉଛି। ଏଠି ଚିକେନଟା ବି ହେଇଯାଇଛି। ଦ୍ୱିପହରୁ ସବୁ କାମ ଶେଷ। ଏଇନେ କିନ୍ତୁ କଲାବେଳେ କିଛି ବି ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ଆଉ କ'ଣ, ଆଉ ଯାଉଛି ଏବେ ତ ମାମୁନି ନଡ଼ିଆ କରୁଛି ବସିକି, ଆଉ ବୋଉ ବି ବିରି ଚାଉଳ ଗଡ଼ଉଛନ୍ତି, ଧୋଇ ଦେଇଛନ୍ତି, ଧୋଇ ଦେଇଥିଲା ମାମୁନି, ବୋଉ ବିରି ଚାଉଳ ଗଡ଼ଉଛନ୍ତି। ଆଉ ମୁଁ ଏପଟେ ରୋଷେଇ ହେଇଗଲା। ଏବେ ଯାଉଛି ଖାଇବାକୁ ବଢ଼ାବଢ଼ି କରିକି ଦେବି। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି।